अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପାଇଁ ମୋ ମନ ଭିତରେ ଯୋଉ ସମ୍ମାନ କାଲି ଥିଲା, ଆଜି ବି ସେ ସମ୍ମାନ ଅଛି। କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ତମେ ଯାହା ବି କଲ ନା, ସେଥିପାଇଁ ମତେ ବହୁତ ହର୍ଟ ହେଇଛି। କାହିଁକି ରେଖା, ତୁମେ ବାରମ୍ବାର ଦିଆଙ୍କ ଉପରେ ଏମିତି ଆରୋପ କାହିଁକି ଲଗାଉଛ? ଏମିତି ଦୋଷ କାହିଁକି ଲଗାଉଛ ଯୋଉ ଦୋଷ କେବେ ଦିଆ କରି ହିଁ ନାହାନ୍ତି? ତମ ନିଜ ଫୋନରେ ତମକୁ ଅଡିଓ କ୍ଲିପ୍ଟା ଖୋଜିବା ପାଇଁ ଏତେ ସମୟ ଲାଗିଯାଉଛି କ'ଣ? ତମକୁ ଅଡିଓ କ୍ଲିପ୍ ମିଳୁନି?
ରେଖା, ତମେ ଏତେ ଡେରି କାହିଁ କରୁଛ? ଜଲ୍ଦି ଅଡ଼ିଓ ପ୍ଲେ କର। ଏଠି ସମସ୍ତେ ଜାଣିବା ଦରକାର ଯେ ତାଙ୍କ ପଛରେ ଏଠି କ'ଣ ପ୍ଲାନିଂ ଚାଲିଛି।
ମୋ ଫୋନରେ ସେ ଅଡ଼ିଓ କ୍ଲିପ୍ ନାହିଁ।
ପ୍ରମାଣ ଆସିବ ବି କୋଉଠୁ? ଯିଏ କିଛି ଭୁଲ କରିନି ତା ବିରୁଦ୍ଧରେ ପ୍ରମାଣ ଆଣିବ ବି କୋଉଠୁ ତମେ? ଜେଜେ, ଆପଣ ହେଉଛନ୍ତି ଏ ଘରର ମୁରବୀ। ଆଉ କିଛି ଦିନ ଭିତରେ ମୁଁ ବି ଏ ଘରକୁ ବୋହୂ ହେଇକି ଆସିବାକୁ ଯାଉଛି। ଆପଣଙ୍କ ଆଗରେ ଜଣେ ବାହାର ଲୋକ ମୋ ଉପରେ ଦୋଷ ଲଦି ଚାଲିଛି। ଏସବୁ ଆଉ କେତେ ଦିନ ଚାଲିଥିବ ଜେଜେ? ଆପଣଙ୍କ ଆଖି ସାମ୍ନାରେ ରେଖା ଭୁଲ କରୁଛି ଆଉ ଆପଣ ତାକୁ କିଛି ବି କହିବେନି?
ରହ ଦିଆ, ତୁ ଏମିତି ରଗାରଗି କରନା। ଯଦି କିଛି ଭୁଲ ବୁଝାମଣା ହେଇଛି, ଆମେ ନିଜ ନିଜ ଭିତରେ କଥା ହେଇ ତାକୁ ସମାଧାନ କରିଦେବାନି?
ସମାଧାନ? ସମାଧାନ କେବେ ହବ ଜେଜେ? କେବେ ହବ ସମାଧାନ? ମା, କେତେ ଦିନ ଯାଏ ମୋର ଆଉ ଏମିତି ଏ ଘରେ ଅପମାନ ଚାଲିଥିବ? କେତେ ଦିନ ଆଉ ଆପଣ ସମସ୍ତେ ଏଠି ଏମିତି ଚୁପ୍ ରହିବେ?
ଦିଆ, ପ୍ଲିଜ। ମୁଁ ବହୁତ ଭଲ ଭାବେ ଜାଣିଛି କି ସେ ଅଡ଼ିଓ କ୍ଲିପକୁ ତମେ ହିଁ ଡିଲିଟ୍ କରିଛ। ଆଉ ଏବେ ଜାଣିଶୁଣି ଏ ନାଟକ କରୁଛ ନା କି ସମସ୍ତେ ତମ କଥାରେ ବିଲିଭ୍ କରନ୍ତୁ?
ପ୍ଲିଜ ରେଖା, ପ୍ଲିଜ, ଦୟା କରିକି ଏସବୁ ଡ୍ରାମା ଏଇଠି ବନ୍ଦ କର। ତମେ ବାରମ୍ବାର ଦିଆଙ୍କୁ ଅପମାନ ଦେଇ ଚାଲିଛ, ସେ ପୁଣି ସମସ୍ତଙ୍କ ସାମ୍ନାରେ। ଦିଆ ସେତିକି ଭଲ ବୋଲି ତମକୁ ଆଜି ପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ଛାଡ଼, ସବୁ କିଛି ଏଇଠି ଛାଡ଼ିଦିଅ। ଯାହା ହବା କଥା ତ ହେଇସାରିଛି। କିନ୍ତୁ ଦିଆ ଯୋଉ ସମ୍ମାନ ଏ ଘର ଭିତରେ ହରେଇଛନ୍ତି, ସେ ସମ୍ମାନ ତାଙ୍କୁ ଫେରି ପାଇବା ପାଇଁ ମୋ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ଆଉ ସେ ରାସ୍ତା ହଉଛି ଏଇ କିଛି ଦିନ ଭିତରେ ଦିଆଙ୍କର ଆଉ ମୋର ବାହାଘର।
କଣ ଆଦର୍ଶ, ତମେ ସତ କହୁଛ?
ହଁ ଦିଆ, ଆମେ ଆମ ବାହାଘର ପାଇଁ ଗୋଟେ ଡେଟ୍ ଫାଇନାଲ କରିଦେବା ଦରକାର। ମା, ଏଥିରେ ତମ ମତାମତ କ'ଣ?
ଆରେ ବାह, ଏଟା ତ ଗୋଟେ ବହୁତ ବଡ ଖୁସିର ଖବର। ଭାଉଜ, ତମେ ବି ତ ଏଇଆ ଚାହୁଁଥିଲ ନା?
ହଁ, ଠିକ ଅଛି। ମୁଁ ଦିଆର ମମିଙ୍କ ସହିତ କଥା ହେଇ ଖୁବ୍ ଶୀଘ୍ର ଆଦର୍ଶ ଆଉ ଦିଆଙ୍କର ବାହାଘର ଡେଟ୍ ଫିକ୍ସ କରିଦେବି।
ହଁ, ମୋ ମତରେ ବାହାଘର ଯେତେ ଜଲ୍ଦି ହେଇଯିବ ଆମ ସମସ୍ତଙ୍କ ପାଇଁ ଭଲ।
ମା, ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି।
ଠିକ ଅଛି।
ଜେଜେ, ବାପା, ପିଇସି, ଆପଣମାନେ ବି ଆସନ୍ତୁ।
ରେଖା, ତମ ପାଇଁ ମୋ ମନ ଭିତରେ ଯୋଉ ସମ୍ମାନ କାଲି ଥିଲା, ଆଜି ବି ସେ ସମ୍ମାନ ଅଛି। କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ତମେ ଯାହା ବି କଲ ନା, ସେଥିପାଇଁ ମତେ ବହୁତ ହର୍ଟ ହେଇଛି। କାହିଁକି ରେଖା, ତୁମେ ବାରମ୍ବାର ଦିଆଙ୍କ ଉପରେ ଏମିତି ଆରୋପ କାହିଁକି ଲଗାଉଛ? ଏମିତି ଦୋଷ କାହିଁକି ଲଗାଉଛ ଯୋଉ ଦୋଷ କେବେ ଦିଆ କରି ହିଁ ନାହାନ୍ତି?
ଆଦର୍ଶ, ମୁଁ
ବାସ୍ ରେଖା, ମୁଁ ତମ ମୁହଁରୁ ପଦୁଟିଏ ବି ଶୁଣିବା ପାଇଁ ଚାହେଁନି। ତମକୁ ଯାହା କହିବାର ଥିଲା, ତମକୁ ଯାହା କରିବାର ଥିଲା, ତମେ କହିସାରିଛ।
ଆଦର୍ଶ,
କିଛି ଭୁଲ ନଥାଇ ବି ସବୁବେଳେ ରେଖା ଆଉ ଭାଗ୍ୟ ଭାଇ ମୋ ଉପରେ ଦୋଷ ଲଗେଇ ଚାଲିଛନ୍ତି।
ଭୁଲ କରିନ ବୋଲି କିଏ କହିଲା? ଆମେ ଏ ଫୋନ୍ ଏତେ ବ୍ୟସ୍ତ ହେଇ କାହିଁ ଖୋଜୁଥିଲୁ ସେ କଥା ବି ସମସ୍ତେ ଜାଣିବା ଦରକାର ନା। ସତ କଥା ହେଉଛି ଏ ଫୋନ୍ରେ ଏମିତି ଗୋଟେ ଅଡ଼ିଓ କ୍ଲିପ୍ ଅଛି ଯୋଉଟା ପ୍ରମାଣ କରିଦେବ ଯେ ଦିଆ ଅସଲରେ କ'ଣ ଚାହାନ୍ତି ଆଉ ତାଙ୍କର ଏ ଘରକୁ ବାହା ହେଇ ଆସିବାର ଅସଲ ଉଦ୍ଦେଶ୍ୟଟା କ'ଣ।
ଠିକ ଅଛି, ଠିକ ଅଛି, ତାହେଲେ ଆଉ ଡେରି କାହିଁ କରୁଛ? ଯଦି ତମମାନଙ୍କ ପାଖରେ ଦିଆଙ୍କ ବିରୁଦ୍ଧରେ କିଛି ଅଡିଓ କ୍ଲିପ୍ ଅଛି, ତାହେଲେ ସମସ୍ତଙ୍କ ଆଗରେ ତାକୁ ପ୍ଲେ କର। ମୁଁ ବି ଦେଖିବି ତମମାନେ ତମର ଇନଭେଷ୍ଟିଗେସନ କେତେ ବାଟ ନେଇଛ। କ'ଣ ହେଲା ରେଖା, ତମେ ପୁରା ସାଇଲେଣ୍ଟ ହେଇଗଲ? ଦିଆଙ୍କ ବିରୁଦ୍ଧରେ ତମ ପାଖରେ ସେ ଅଡିଓ କ୍ଲିପ୍ ଅଛି ତ?
ହଁ, ମୋ ଫୋନରେ ଅଛି।
ରେଖା, ତାହେଲେ ଡେରି କାହିଁ କରୁଛ? ଦିଆଙ୍କ ବିରୁଦ୍ଧରେ ତମ ପାଖରେ ଯୋଉ ଅଡିଓ କ୍ଲିପ୍ ଅଛି ସେଟା ସମସ୍ତଙ୍କ ସାମ୍ନାରେ ପ୍ଲେ କର ନା। ଆମେ ବି ଶୁଣିବା ପାଇଁ ଚାହୁଁଛୁ ଦିଆଙ୍କ ବିରୁଦ୍ଧରେ ଏମିତି କୋଉ ଅଡିଓ କ୍ଲିପ୍ ତମ ପାଖରେ ଅଛି ଯୋଉଟା ଦିଆଙ୍କୁ ସମସ୍ତଙ୍କ ସାମ୍ନାରେ ଦୋଷୀ ସାବ୍ୟସ୍ତ କରିବ। ପ୍ଲେ କର।
ଠିକ ଅଛି, ମୁଁ ଅଡ଼ିଓ ପ୍ଲେ କରୁଛି।
କଣ ହେଲା, ଏତେ ଟାଇମ୍ କାହିଁ ଲାଗୁଛି? ମିଳୁନି? ଆମେ କଣ ସାରା ଦିନ ତୋ ମୁହଁ ଚାହିଁକି ଠିଆ ହେଇ ରହିଥିବୁ ନା କଣ?
ଗୋଟେ ମିନିଟ୍, ଏଇଟା କେମିତି ସମ୍ଭବ? ଅଡ଼ିଓ ତ କୋଉଠି ବି ମିଳୁନି।
ମତେ ତ ଏ କଥା ପାଇଁ ବି ଖୁସି ଲାଗୁଛି କି ମୁଁ ଗୋଟେ ଏତେ ବଡ଼ ବିପଦରୁ ଫସିବାରେ ବଞ୍ଚିଗଲି, ନହେଲେ ଆଜି ସେ ଘରେ ମୋ ଖେଳଟା ପୁରାପୁରି ଶେଷ ହେଇଯାଇଥାନ୍ତା।
ପ୍ଲାନ୍ଟା ଏତେ ଜଲ୍ଦି ଶେଷ ହବନି ଦିଆ।
ମିଳିଗଲା ସେ ଅଡ଼ିଓ।
ପ୍ଲାନ୍ଟା ମୁଁ ସେମିତି ବନେଇଛି।
କେମିତି ମିଳିବ? ମୁଁ ତ ସେ ଅଡ଼ିଓ ଡିଲିଟ୍ କରିଦେଇଛି।
କ'ଣ ହେଲା ରେଖା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।